ଅନେକ ବାଦ ବିବାଦ ଏବଂ ବ୍ୟାନ୍ ପାଇଁ ଦାବି ଜୋର ପରେ ସୁଦୀପ୍ତ ସେନଙ୍କ ଫିଲ୍ମ ଦ କେରଳ ଷ୍ଟୋରି ଶୁକ୍ରବାର ରିଲିଜ୍ ହୋଇଛି। କେରଳ ଯୁବତୀମାନଙ୍କର କିପରି ଧର୍ମ ପରିବର୍ତ୍ତନ କରାଯାଇ ସେମାନଙ୍କୁ ଆଇଏସ୍ଆଇଏସ୍ ଭଳି ଭୟଙ୍କର ଆତଙ୍କୀ ସଂଗଠନ ସହିତ ଯୋଡ଼ାଯାଉଛି, ତାହା ପ୍ରଦର୍ଶିତ ହୋଇଛି ସିନେମାରେ। ଏହାର ଟିଜର ଟ୍ରେଲରରେ କୁହାଯାଇଛି କି ଏହି ଘଟଣା ଦେଇ ଗତି କରିଥିବା ଯୁବତୀଙ୍କ କାହାଣୀ ରହିଛି ଏହି ଫିଲ୍ମରେ। ଅନ୍ୟପଟେ କେରଳରେ ହଜାର ହଜାର ଯୁବତୀଙ୍କ ସହିତ ଏମିତି ହୋଇଥିବା ଦାବି ମଧ୍ୟ କରାଯାଇଛି। ତେବେ ଏହିସବୁ ଦାବିଗୁଡ଼ିକ ପାଇଁ ସିନେମାଟି ବିବାଦ ଘେରରେ ଛନ୍ଦି ହୋଇପଡ଼ିଥିଲା। ହେଲେ ବହୁ ବାଦ ବିବାଦ ଭିତରେ ଥିଏଟରରେ ରିଲିଜ୍ ହେବା ସହିତ ଏହାର ରିଭ୍ୟୁ ମଧ୍ୟ ଭିନ୍ନ ଅନ୍ଦାଜରେ ସାମ୍ନାକୁ ଆସିଛି। ଖାସ୍ କଥା ହେଲା କି ବିବାଦୀୟ ମାହୋଲ ଫିଲ୍ମର ବ୍ୟବସାୟରେ ସକାରାତ୍ମକ ପ୍ରଭାବ ପକାଇଥିବା ଭଳି ମନେ ହେଉଛି। ଶୁକ୍ରବାର ଆସିଥିବା ରିପୋର୍ଟ ହିସାବରେ ଅଦା ଶର୍ମା ଷ୍ଟାରର ଫିଲ୍ମ ପ୍ରଥମ ଦିନରେ ଜବରଦସ୍ତ ବ୍ୟବସାୟ କରିଛି। ଏହାର ଓପନିଂ ଏତେ ସଲିଡ୍ ରହିଛି କି ଅନେକ ରିପୋର୍ଟସ ପ୍ରଥମ ଦିନରେ ଏହା ହିଟ୍ ବୋଲି ଘୋଷଣା କରିଛନ୍ତି। ଦ କେରଳ ଷ୍ଟୋରି ପ୍ରଥମ ଦିନରେ ଆୟ କରିଛି 8 କୋଟି 3 ଲକ୍ଷ ଟଙ୍କା। ତେବେ ଫିଲ୍ମର ପ୍ରଡ୍ୟୁସର ରହିଛନ୍ତି ବିପୁଲ ଅମୃତଲାଲ, ଯିଏ ନମସ୍ତେ ଲଣ୍ଡନ ଭଳି ଫିଲ୍ମର ନିର୍ଦ୍ଦେଶନା ଦେବା ସହିତ ହଲିଡେ, ଫୋର୍ସ, କମାଣ୍ଡୋ ଭଳି ଫିଲ୍ମର ପ୍ରଡ୍ୟୁସର ଥିଲେ। ତେବେ କହିବାକୁ ଗଲେ କେରଳ ଷ୍ଟୋରିର ଓପନିଂ କଲେକ୍ସନ ଯେ ଏତେ ଭଲ ରହିବ, ସେ ନେଇ କାହାର ଆଶା ନଥିଲା, କାରଣ ଏହା ଏତେ ବଡ଼ ରିଲିଜ୍ ବି ନଥିଲା। ହେଲେ ଫିଲ୍ମକୁ ନେଇ ଚାଲିଥିବା ଲଗାତାର ଯୁକ୍ତିତର୍କ ଏବଂ ଚର୍ଚ୍ଚା ହିଁ ଏହାକୁ ଭଲ ବ୍ୟବସାୟ କରିବାରେ ସହାୟକ ହେଲା ବୋଲି କୁହାଯାଇପାରେ। ସେଥିପାଇଁ ପ୍ରଥମ ଦିନରେ ସିନେମାଟିକୁ ମିଳିଛି ଜବରଦସ୍ତ ରେସ୍ପନ୍ସ। ରିପୋର୍ଟ ହିସାବରେ ଆଗାମୀ ଦିନରେ ମଧ୍ୟ ଏହାର ବ୍ୟବସାୟ ଆହୁରି ବଢ଼ିବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଯଦି ଦେଖିବା, ବିବେକ ଅଗ୍ନିହୋତ୍ରୀଙ୍କ ଫିଲ୍ମ ଦ କାଶ୍ମୀର ଫାଇଲ୍ସ ବକ୍ସ ଅଫିସ କଲେକ୍ସନ ମାମଲାରେ ଏକ ଭଲ ଲ୍ୟାଣ୍ଡମାର୍କ ବନିସାରିଛି। ପ୍ରଥମ ଦିନରେ 3 କୋଟିରୁ ଅଧିକ କଲେକ୍ସନ କରିଥିଲା ଏହି ବିବାଦୀୟ ଫିଲ୍ମ। ହେଲେ କଣ୍ଟେଣ୍ଟକୁ ନେଇ ଚର୍ଚ୍ଚା କାରଣରୁ ଦର୍ଶକ ଏହାକୁ ଖୁବ୍ ପସନ୍ଦ କରିଥିଲେ। ଅନୁପମ ଖେର ଷ୍ଟାରର ଏ ଫିଲ୍ମ ଭାରତରେ 250 କୋଟି ଟଙ୍କାରୁ ମଧ୍ୟ ଅଧିକ କଲେକ୍ସନ କରିଥିଲା। ସମାନ ଭାବରେ ଦ କେରଳ ଷ୍ଟୋରି କାହାଣୀର ଆଇଡିଆ ସେଇଭଳି ବିବାଦୀୟ ରହିଛି। ହେଲେ ଆଦା ଶର୍ମାଙ୍କ ଏହି ଫିଲ୍ମ ପ୍ରଥମ ଦିନରେ ହିଁ କାଶ୍ମୀର ଫାଇଲ ଠାରୁ କରିଛି ଦୁଇ ଗୁଣ ଆୟ। ଏଥିରୁ ଜଣାପଡୁଛି କି ୱିକେଣ୍ଡରେ ବି ଏହାର ଆୟ ଆହୁରି ବଢ଼ିବ। ଦର୍ଶକଙ୍କ ରେସ୍ପନ୍ସକୁ ନଜରରେ ରଖି ଅନେକ ଥିଏଟର ଶୋ ବଢ଼ାଉଛନ୍ତି, ଯେଉଁଥିପାଇଁ ଆଗକୁ ଦେଖିବା କଥା ଏହା ଯେ ଫିଲ୍ମଟି ବକ୍ସ ଅଫିସରେ କେତେ ମାତ୍ରାରେ ଅଧିକ ଧମାଲ କରିପାରୁଛି। Bureau report, Kalinga Today Live.